କରଞ୍ଜିଆଠାରେ ନୃତ୍ୟଶ୍ରୀ ଅନୁଷ୍ଠାନ ନୂତନ ଗୃହ ଉଦ୍ଘାଟନ, ଯୋଗଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ 2016 ମସିହାଠାରୁ ସ୍ଥାପିତ ହୋଇଥିବା ଅଞ୍ଚଳର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟଶ୍ରୀ ଅଞ୍ଚଳରେ କିଛି ନିଜର ନିଆରା ପ୍ରଚେଷ୍ଟା ଦେଖାଇବା ଏବଂ ଭିନ୍ନ ସ୍ୱାଦର କଳା ଶୈଳୀର ପରିବେଷଣ ପାଇଁ ପରିଚିତ ଏବଂ ବହୁ ଲୋକପ୍ରିୟତା ହାସଲ କରିପାରିଛି। ଏହି ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ରୁଚିର କଳାକୁ ଖୁବ୍ ନିପୁଣତାର ସହ ପ୍ରତିପାଦିତ କରି ବିଭିନ୍ନ ଅଞ୍ଚଳରେ ନିଜର ସଫଳତାର ଛାପ ଛାଡ଼ିପାରିଛନ୍ତି। ତେବେ ବର୍ତ୍ତମାନ ଏହି ଅନୁଷ୍ଠାନ ଏକ ନୂତନ ରୂପ ଏବଂ ଢଙ୍ଗରେ ନୃତ୍ୟଶ୍ରୀ ଏକାଡେମୀ ନାମରେ ପରିଚୟ ହାସଲ କରିବାକୁ ଯାଉଅଛି। ଏପ୍ରିଲ ମାସ 20 ତାରିଖଠାରୁ କରଞ୍ଜିଆ ମାଣିକଛକ ନିକଟସ୍ଥ ଚାରୁଭିଲାଠାରେ ଏକାଡେମୀର ନୂତନ ଭାବେ ପ୍ରଶିକ୍ଷଣ ଗୃହର ଶୁଭ ପ୍ରତିଷ୍ଠା ହୋଇଯାଇଛି। ଉକ୍ତ ଅନୁଷ୍ଠାନର ଶୁଭ ଉଦ୍ଘାଟନ ସ୍ଥାନୀୟ ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ହୋଇଥିବା ବେଳେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, ଜିଲ୍ଲା ମହିଳା ଉପସଭାନେତ୍ରୀ ଶ୍ରୀମତୀ ନମିତା ଘଣ୍ଟିଆଳି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ପ୍ରତିଷ୍ଠାତା ସଦସ୍ୟ ଶ୍ରୀ ସମୀର ଓତା, ଶ୍ରୀ ପ୍ରଶାନ୍ତ ଦାସ, ଝରଣା ସାହୁ, ଶ୍ରୀ ଦିବ୍ୟପ୍ରସାଦ ସାହୁ, ଶ୍ରୀ ସଚିଦାନନ୍ଦ ପତି, ଦିବ୍ୟରଞ୍ଜନ ପତି, ଭାଗ୍ୟଶ୍ରୀ ସୁମନ ଓତାପତି, ସୌମ୍ୟରଞ୍ଜନ ପତି, ଅଶୋକ କୁମାର ସାହୁ, ଶିଳ୍ପିକା ସାହୁ, ସୁସ୍ମିତା ଦାସ, ସୁଭଦ୍ରା ମହନ୍ତ, ତନୁଶ୍ରୀ ମହନ୍ତ, ଦେବାଶିଷ ମହନ୍ତ, ତପସ୍ୱିନୀ ରାଜ, ଜିତେନ୍ଦ୍ର ରାଜ, ଦିନେଶ ଦାସ, ସାମ୍ବାଦିକ ଗନାର୍ଜୁନ ସାହା, ବିନ୍ଦୁସାର ଦାସ, ଭାଗବତ ଚନ୍ଦ୍ର ଦାସ, ଚିତ୍ରାକ୍ଷୀ, ଦୀପିକା, ଦିଶା, ସାଇ ସିଦ୍ଧି ପ୍ରମୁଖଙ୍କ ସହ ଅନୁଷ୍ଠାନ ସମସ୍ତ ଶିକ୍ଷାର୍ଥୀ ଏବଂ ଅଭିଭାବକ ସହ ଗଣ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ଏହି ଅନୁଷ୍ଠାନରେ ନାମଲେଖା ଜାରି ରହିଥିବା ବେଳେ ସହରରେ ଏଭଳି ଏକ ଅନୁଷ୍ଠାନକୁ ପାଇ ଅଞ୍ଚଳର କଳାପ୍ରେମୀ ଓ ଅଭିଭାବକମାନେ ଖୁସି ଜାହିର କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।